ସାହସୀ ନିର୍ଭୀକ ଓଟିଭିର ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଶା ଗଣମାଧ୍ୟମ ଜଗତ। ଅପରେସନ ଗଜରାଜ ସମୟରେ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ନିଜର ଜୀବନ ଉତ୍ସର୍ଗ କରିଥିଲେ। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ମୃତ୍ୟୁ ଖବର ଯିଏ ଶୁଣିଛି, ତା ହୃଦୟ କାନ୍ଦି ଉଠିଛି। ତାଙ୍କର ଏଭଳି ଅକାଳ ବିୟୋଗ ସାରା ଓଡ଼ିଶାବାସୀ ଅରବିନ୍ଦଙ୍କ ଲାଗି ଶୋକ ପ୍ରକାଶ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁରେ କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଦୀପଦାନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସମସ୍ତେ। ଏଥିରେ ସାମ୍ବାଦିକ ପ୍ରଦୀପ ସାହା, ରାଜେନ୍ଦ୍ର ପଟ୍ଟନାୟକ, ପ୍ରଫୁଲ୍ଲ ସାହୁ, ଆନନ୍ଦ ଚନ୍ଦ୍ର ସିଂ, ସଞ୍ଜୟ ମିଶ୍ର, ଭୀମସେନ ବଳ, ପ୍ରଫୁଲ୍ଲ ରାଉତ, ମହେନ୍ଦ୍ର ପାତ୍ର, କୁଳମଣି ନାୟକ, ରାଜେନ୍ଦ୍ର ତ୍ରିପାଠୀ, ମାନସ ଘଡ଼େଇ, ଶେଷନନ୍ଦନ ବଳ, ଛବୀନ୍ଦ୍ର ଜେନା ଓ ଭବାନୀ ପ୍ରସାଦ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଦୀପଦାନ କରିଥିଲେ। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।